ତୋର ତ କମ ସାହସ ନୁହଁ, ତୁ ମତେ ଗୋଟେ ଚଟକଣି ପକେଇଦେଲୁ।
ଚଟକଣି?
ଏଁ?
ହେ ବାଡ଼ିଖିଆ, ହାଡ଼ିଆ କୋଠି ମରି ଯାଇଛି। ଆରେ ବାଡ଼ିଖିଆ, ସିଏ ମତେ ବାଡ଼ଉଛି, ତୁ ଝାଟୁଆ ଖଣ୍ଡେ ପକେଇ ପାରୁନୁ? ତାକୁ ମୁଁ ଏଇନୁ ଝାଡ଼ିଥାନ୍ତି। ବାଡ଼ିଖିଆ ଖାଲି ସମସ୍ତଙ୍କ ଉପରେ ଗର ଗର ହବ, ଖାଲି ପୋକରା ବାଇଗଣ ଦେଇ ଜାଣିଛି ହାଡ଼ିଆ ବାଡ଼ିଖିଆ।
କଣ, ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ? ଏଁ, ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ମୋର ଭୁଲ ହେଇଗଲା।
ତୋର ଭୁଲ ହେଇଗଲା?
ହଁ ପରା।
ତାମାନେ ସାଆନ୍ତ ମାନେ ଯାହା କହୁଥିଲେ ସବୁ ସତ କଥା।
ଏ ମା।
ଶାନ୍ତି।
ସେପଟେ ଗୋଟେ ମାଉସୀ ବଇଛନ୍ତି।
କୋଉ ପଟେ?
ଏଇ ତ କୋଉ ମାଉସୀ କୋଉଠି ବଇଛନ୍ତି? ମାଉସୀ କୋଉ ମାନେ କୋଉ ପଟେ ବଇଛନ୍ତି?
ମାଉସୀ ମାନେ ଏଇପଟେ ବସିଛନ୍ତି।
ବଇଛନ୍ତି?
ହଁ ପରା।
ତତେ କଣ ଦରକାର ହଉଛି?
ମତେ?
ହଁ।
ମତେ ଗୋଟେ 12 ହାତିକିଆ ଛାଞ୍ଚୁଣି।
ସିଧା ତଳକୁ ଯା, ତାଙ୍କ ଘରୁ ନେଇକି ଆ।
ଘରୁ ଆଣିକି ଆସିବି?
ହଁ।
ହଇକେ ମାଉସୀ ମାନେ, ଗୋଟେ ଝାଟୁଆ ଦେଇପାରୁନ? ଏ ବାଡ଼ିଖିଆର ଧୂଳି ମଳି ସବୁ ମୁଁ ଝାଡ଼ି ଦନ୍ତି।
ତୁ ମୋର ଧୂଳି ମଳି ଝାଡ଼ିଦବୁ?
ହଁ ପରା।
ହେଁ?
ହଁ ପରା।
ହଁ ପରା।
ହଁ ପରା।
ହଁ ପରା। କେହି କେହି ତତେ ଦେବେନି। ତୁ ଯୋଉ ରଙ୍ଗ କାଢୁଛୁ, ତତେ କେହି ଦେବେନି।
ମାଉସୀ, ଆପଣ ମୋ ଜାତିର ଟି, ଆପଣ ଦଉନାହାନ୍ତି କଣ ପାଇଁ?
କେହି ଦେବେନି ତତେ। ଆଲୋ, ତତେ କେହି ଦେବେନି।
ଆପଣ ତ ବାଡ଼ିଆ ବାଡ଼ି ଲାଗିଲା ବେଳେ ଭଲ ଝାଟୁଆ ଡଙ୍କି ଫଙ୍କି ସବୁ ବାହାରୁଛି, ମୋ ପାଇଁ ଗୋଟେ ଝାଟୁଆ ବାହାରୁନି?
ମାଉସୀ କିଛି ଦବନି। ସେ ପା ତମ ଲୁଗାପଟା ଧଉନି, ତାକୁ କଣ ପାଇଁ ଦବ?
ଦେଖିବା କେମିତି ମାଉସୀ ଦେବେନି।
କିଛି ଦବନି ତାକୁ।
ଏ ମା, ଗୋଟେ କାମ କରି ସିଧା ତାଙ୍କ ପାଖକୁ ଯା, ଆଣିକି ଆ, ତାପରେ ତ କଥାବାର୍ତ୍ତା।
ମାଉସୀ ନ ଦନ୍ତୁ, ମଉସା ଆଣିକି ଆସିଲେଣି। ଶାନ୍ତି।
ଆସିଗଲା?
ହଁ ପରା।
ହଉ ପାରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ ଆଲୋ ରଜ ତାଙ୍କ ଲୁଗା ପଡ଼ି ଅଛି ପରା ରଜ।
ଆରେ ବାଡ଼ିଖିଆ, ରାବଣ ଲାଖେ କଣ ପାଇଁ ହଉଛୁ? ଏଡେ ଏଡେ ଆଖି କରିକି ବଡ ବଡ ବାଡଉଛୁ।
ଆଜି ଛାଡ଼ିବିନି।
ମୁଁ କୁଆ ଯାଇଥିଲି?
ତୋର ଗୋଟେ ପରସ୍ତ ଛଡ଼େଇ ଦେବି ଆଜି।
ମୁଁ କୁଆ ଯାଇଥିଲି?
ହଁ।
ସେଇ କଥା ଜାଣିବ ତ ତମେ?
ହଁ।
ସତ କହିବି?
ହଁ, ଦେଖିବା, କହିବୁ କୁଆ ଯାଇଥିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ହେଁ?
ହଁ ପରା।
ଏ ସନା।
ସାନ୍ତେ।
ଧରମ ଭାଇଟା କିଏ ଜାଣିଛୁ?
କିଏ ସାନ୍ତେ?
ତତେ କଣ କହିଥିଲି?
କଣ କହିଥିଲ?
କାହାକୁ ମନେ ରଖିଥା।
କାହାକୁ? ଟିକେ ମନେ ପଡୁନି, କହିଦଉନାହାନ୍ତି।
ମଉସା।
ମୋ
ହଁ।
ସୁରେଶ ମଉସା।
ହଁ।
ତାମାନେ ସେଇ ସୁରେଶ ମଉସା।
ହଁ।
ଏ?
ମୋ ବୟସ ଦେଖୁଛ, ପୁଣି ମଉସା ଉଁ ଉଁ ଉଁ।
ଆଲୋ, ତୋର ଯୁବା ବୟସକୁ ତାର ଯିବା ବୟସ, ସେଇଥିରେ ତୁ ତତେ ମରଣ ହଉନାହିଁ। ଆଲୋ, ମୋ ଭଳିଆ ଭେଣ୍ଡିଆ ଥାଉ ଥାଉ ତୁ ଶେଷରେ ମଉସା।
ମୋ ଧରମ ଭାଇକି ଦେଖିଲେ ତମ ଆଖି ଲାଖିଯିବ। ଶାନ୍ତି କଥା କଣ ଶୁଣୁଛ ମ?
ତୋ ଧରମ ଭାଇ ଅଛି?
ହଁ ପରା।
ଦେଖିଆ ଦେଖିଆ, ଡାକିବୁ ଡାକିବୁ, ମୁଁ ଟିକେ ଦେଖିବି।
ମୁଁ ଡାକୁଛି।
ମୋ ଆଖି କେମିତି ଲାଖି ଯାଉଛି, ମୁଁ ଦେଖିବି ଟିକେ।
ହଇ କିଏ ଧରମ ଭାଇ? ହଁ, ତମେ ଆସୁନ ଆସୁନ ଆସ।
ତଳକୁ ଆ।
ମୁଁ ତଳକୁ ଯିବି?
ନେଇକି ଯା।
ଯିବି?
ହଁ। ଏମା।
ଶାନ୍ତି।
ଭାଇ କେତେ ଡାକିଲୁ? ମଉସା ସାଙ୍ଗରେ ଯାଇଥିଲୁ, ମଉସାଙ୍କୁ ବି ଡାକି ଆଣେ।
ମଉସା କୁଆ ଗଲେ?
ହଁ, ଡାକି, ମଉସାଙ୍କୁ ଡାକି।
ମଉସା ଆସୁନ। ଏ ମା।
ଆସ ଆସ।
ଯୁବା ବୟସ।
ଆସୁନ।
ଏ ସନା।
ଗଲାଣି ଗଡ଼ି।
ତୁ ଯା ନେଇକି ଆ।
ହଁ, ମୁଁ ଆଣିକି ଆଉଛି।
ହଁ।
ତଥାପି ମନ କନ କନ।
ଯାହାହେଲେ ବି ଧର୍ମଶାଳା ନା, ଛାଡ଼ିବି କି? ଡାକିକି ଆଣିଛି।
ଶୁଣୁ।
ହ୍ୟାଲୋ ଭଉଣୀ, ଭଉଣୀ, ତୁ ଆମକୁ କଣ ପାଇଁ ଡାକିଲୁ ଟିକେ କହିଲୁ?
ଆଜ୍ଞା
ମୁଁ ତମକୁ କଣ ପାଇଁ ଡାକିଲି?
କଣ ପାଇଁ ଡାକିଲୁ?
ସିଏ ବୁଢା ହେଇଗଲେଣି, ମତେ ବାଡଉଛନ୍ତି।
ହଁ। ହଁ।
ମୁଁ ତମ ସାଙ୍ଗରେ ପଳେଇବି।
ଆ ପଳେଇବା।
ଯିବା।
ହଁ।
କଣ କଣ?
ଟିକେ ରହୁନ।
ଆରେ ମୁଁ ଥାଉ ଥାଉ ତମେ, ମୁଁ ନଥିଲା ବେଳେ ତମେ କଣ ନ ହଉଥବ?
ତମେ ନଥିଲା ବେଳେ
ମୋହଲ ମାଣ୍ଡା, ମୋହଲ ମାଣ୍ଡା ବାବା।
କଣ ବାବା?
ମଉସାକୁ ସାକ୍ଷୀ ରଖିକି କୁହ, ସିଏ ମରିଗଲେ ଆମେ ବାହା ହବା।
ନିହାତି।
ମଉସା ସାକ୍ଷୀ ଦିଅ।
ର ର ର ର,
ଏ ପୁଅ, କଣ କରୁଛି ଜାଣିଛୁ ମୁଁ?
ତମେ ଯିବ, ମୁଁ ଜାଣିଲି ତମେ ଯିବ, ବ୍ୟସ୍ତ ହବାର କିଛି ନାହିଁ।
ହଁ ହଁ
ମୋ ଘରକୁ ଯେହେତୁ ଆଇଛ, ଟିକେ ଚା ପାଣିର ବ୍ୟବସ୍ଥା ଅଛି।
ହଁ
ଏ ମା,
ହଁ, ନିହାତି ନିହାତି, ତମର ତ
ହଁ,
ମାଲୋ, ଗୋଟେ କାମ କରେ,
ଭ୍ରଷ୍ଟାଚାର ନାହିଁ ଆଉ।
ଚା ପାଣିର ବ୍ୟବସ୍ଥା ଅଛି।
କହୁନାହାନ୍ତି?
ତୋ ଭାଇ ଆଇଛି ଟି, ତତେ ସେ ବାଡୁଛି, ତୁ ପାରୁନୁ, ଭାଇକି ଝାଟୁଆଟା ଦେ।
ହଁ ପରା। ନା।
କିରେ ସନା,
ସାନ୍ତେ,
ତୁ କାହାକୁ ଡାକିକି ଆଣିଥିଲୁ?
ମୁଁ ମଉସାକୁ।
ଠେଙ୍ଗେନଟା ଦେ। ଏ ମା,
ଶାନ୍ତି।
ତୁ ପଦେ ଗୀତ ଗା, ସେ ମଉସାକୁ ଭାଇ ତୋର ଦିନକ ଲାଗନ୍ତୁ, କିଏ ପାରୁଛି ଦେଖିବା।
ଗାଉଛି।
ଆଉ ତାହେଲେ ଆଉ ଭଲ କଥା କହୁଛ ସାନ୍ତେ।
ମଜା। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଟାଇ ରଜ କରେ। ଲଗାଅ ମାର।
ଇଆଡ଼େ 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 ଇଆଡ଼େ, କୁଆଡ଼େ ଯାଉଛୁ କୁଆ? କଣ ପଳଉଛି?
ସାନ୍ତେ, ସାନ୍ତେ, ମା, ଇଏ ଶ୍ୱଶୁର
ହଁ, ସାନ୍ତେ ଆଉ ପିଠିରେ ପଡ଼ିବେନି,
ଦେଖିଲା ଏଭଳିଆ, ଦେଖିଲା ପରା।
ପୁଅ ମତେ ଗାଁ ଦାଣ୍ଡରେ ଗୋଡ଼େଇକି ମୋର ନାଳ ସହିତ ପାଣି ବାହାର କରିସାରିଲାଣି, ଆହୁରି ବାହାରିବ।
ସବୁ ଆହୁରି ବାହାରିବ। ହଁ
ଏଇଠି ଏଭଳିଆ ଧରମ ଭାଇ ଦେଖିଲେ ସବୁ ବାହାରିବ ତମର
ଭାଇକି ଝାଟୁଆଟା ଦେ।
ରହିଯା ଟିକେ, ରହିଯା ଟିକେ
ସମାନେ।
ହଁ ହଁ ହଁ
ସାନ୍ତେ, ଭାଇ ଆଇଛନ୍ତି ଯେହେତୁ ମୋର ଧରମଶାଳା, ତାଙ୍କୁ ଟିକେ କ'ଣ ଦରକାର, ଥଣ୍ଡା ନା ଗରମ?
ହଁ, ନାଇଁ ନାଇଁ, ଯାହା ଦେଲେ ଚଳିବ, ଆମର ସବୁ ଚାଲୁଛି।
ଯାହା ନେଲେ ଚଳିବ। ଆସ ଆସ, ସାନ୍ତକୁ ଟିକେ ନେଇବ।
ଚାଲ,
ଗରମଟା ଠିକ ଅଛି ଟି କି ଆଉ ଟିକେ ଗରମ ହେଇଥାନ୍ତା?
ଆଉ ମୁଁ ଯୋଉ ଗରମ ଦେବି।
ତମେ ଗରମ ଦବ?
ହଁ ହଁ, ଏ ପୁଅ, ମୁଁ କଣ କରିଛି ଜାଣିଛୁ?
ହେଁ ହେଁ, କଣ କରିଛ?
ବଡ ବେପାର କରୁଛି।
କି ବେପାର?
କି ବେପାର?
ହଁ
ବାଳ ବେପାର, ବାଳ।
ସାନ୍ତେ, ସାନ୍ତେ ବାଳ ବେପାର କରୁଛି, ପୁଣି ମତେ କହୁଛି ବଡ ବେପାର କରୁଛି।
ଆରେ ପୁଅ, ଏ ପୁଅ,
କଣ ମ ବାଳ କିଲୋ 6000।
ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। କେଜି କି 10,000। ଏ ପୁଅ, କଣ କରୁଛି ଜାଣିଛୁ?
କଣ କରୁଛୁ
ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହଉ ଭାଇ, ତମକୁ କେମିତି ଲାଗିଲା?
ସାନ୍ତେ? ମୁଁ ତାର ଛଡେଇବି କଣ, ସିଏ ମୋର ଛଡେଇ ଦେଲା।
ହଉ ଭାଇ, ତମେ ତମ ବେପାର କର, ଆମକୁ ଆମ ବେପାର କରିବାକୁ ଦିଅ।
ଦି ଜଣ ଯାକ।
ହଉ ଭାଇ, ଯେମିତି ସମ୍ମାନରେ ଆସିଥିଲ ସେମିତି ସମ୍ମାନରେ ଚାଲିଯାଅ।
ଏପଟକୁ ଆ, ତୁ ଏପଟକୁ ଆ। ନାଇଁ, ତୁ ଏପଟକୁ ଆ।
ଆଲୋ ଧର୍ମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର ଛାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଧର୍ମ ସେ ଭାଇ ସାଙ୍ଗରେ ଡାକିକି ଆଣିକି ଧରମ ଭାଇ କି ଦି ଜଣ ଯାକ ମୋ ରଙ୍ଗ ଟିକେ ଛଡ଼େଇ ଦେଲ। ଧରମ ଭାଇ ଏବେ ପଳେଇଲେ।
ତମେ ଗୋଟେ ପାହାଡ଼କି ମୋ ରଙ୍ଗ ଛଡେଇ ଦେଲ।
ହଁ, ମୁଁ ତ ଛଡ଼େଇ ବୋଲି ଡାକିଥିଲି।
ହେଇଟି।
ହଁ।
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗେ ସିନେମା ଦେଖି ପଳେଇଲି ବୋଲି ମୁଁ ଜୋଚାରୀ ହେଇଗଲି। ହଁ, ଟିକେ ଭାବିଲ।
କଣ ଭାବିବି?
ରାମଚନ୍ଦ୍ର କଥା।
କଣ?
ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା କଣ ଭାବିବି?
କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେଇ ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, ଦିନେ ଅସତୀ କରି ନଥିଲେ।
କଣ ତତେ?
ଲାଗେ ଯେ।
କଣ ତତେ କିଛି ନ କହିଲା କଣ ତୋ ମୁହଁ ପାଇଗଲୁଣି, ମୋ ଉପରେ ଚଢୁଛୁ? ୟା ସାଥିରେ ବୋଧେ ଯାଇଛୁ।
ହେଇଟି।
ନହେଲେ ସିଏ କଣ ତତେ ଦେଇ ଦଉଛି?
ମଧ୍ୟଘଣ୍ଟା ଘଇତା ଉପରେ ମାଇପ ଷଣ୍ଢ ପରା, ତମ ଉପରେ ଚଢିବିନି ହବ କେମିତି?
ହଁ। ତୁ ତ ମୋ ଉପରେ ଯାହା ଚଢୁଛୁ ଚଢୁଛୁ, ଏମାନଙ୍କୁ ପୁଣି ରଖିଛୁ ଯେ ତାଙ୍କ ଉପରେ ବି ଚଢୁଛୁ।
ହଁ ପରା। ନା।
ହଁ, ଆଉ ନହେଲେ ନାଇଁ ତତେ ବାଡ଼େଇଲେ ତାକୁ କଣ କାଟୁଛି?
କଣ ଭାବିଲ ମତେ ମ?
ହଁ।
ହଁ।
ସାନ୍ତେ, ଏରା କଥା ନୁହଁ, ଏରା କଥା ନୁହଁ, ଏରା ନ୍ୟାୟ ନୁହଁ।
ତମେ ରାମଚନ୍ଦ୍ର କଥା କହୁଛ କି ନାଇଁ କହିଲ?
ରେ ପୁଅ, ଏ ଶୁଣ,
ସାନ୍ତେ।
ନ୍ୟାୟ ଖୋଜୁଛୁ?
ଆଜ୍ଞା ସାନ୍ତେ।
ରାମଚନ୍ଦ୍ର ପର ରଜା ହେଇଛନ୍ତି।
ଆଜ୍ଞା।
ଜାଣିଲେ ତୋ ଅବସ୍ଥା କଣ ହବ ଯେ ଜାଣିଛୁ ଟି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରି ଯା ରଜ।
ହାଲିଆ ଲାଗିଲା।
ହାଲିଆ ଲାଗିଲା? ଏ କାହିଁକି, କଣ ପାରୁନୁ?
ନା ପରା।
ଏଇ ମୁଟା ସହିପାରୁନୁ? ଆହୁରି ଦରକାର?
ହଇରେ ବାଡ଼ିଖିଆ, ତୁ ଆସ। କଣ କିରେ ବାଡ଼ିଖିଆ, ଆହୁରି ଦରକାର? ସିଏ ନା ତୁ ବାଡ଼ିଖିଆର ମୂଳରୁ ନିଶ ଉଠୁନି, କମ କଥା।
କଣ କଣ କଣ? ମୋରି ଆଗରେ କଣ ସାଆନ୍ତ ମାନଙ୍କୁ ଶୋଧୁଛୁ?
ଭୁଲ ଭୁଲ ଭୁଲ।
10 ଥର ବସ ଉଠୁ।
10 ଥର।
10 ଥର।
10 ଥର।
10 ଥର।
10 ଥର। 1, 2, 4, 8, 10।
ନାଇଁ, 10 ହଉ, 10 ହଉ। କଣ? କଣ 4 ପରେ 7?
ଆଉ ମତେ ମୋ ବାପା ମା ଯୋଉରା,
ସାନ୍ତେ ଦେଖିଲ, ମୁଁ କହୁନଥିଲି ଏଇଟା ମୂର୍ଖଟା, ଅ ବୋଲି ବି ଜାଣିନି, 4 ପରେ 7 ଗଣୁଛି।
ମୋ ବାପା ମା ମତେ ଯାହା ପାଠ ପଢେଇଛନ୍ତି।
ଏ ପୁଅ, ତାକୁ ବୁଝାବୁଝି କରିକି ଘରକୁ ନେଇଯା।
ହଁ ସାନ୍ତେ।
ଯଦି ରାମଚନ୍ଦ୍ର ଆସିବେ, ଗାଁରୁ ବିତାଡ଼ିତ ହେଇକି ପଳେଇବୁ ଏକାଥରେ, ବୁଝିଲୁ?
କଣ ବାଡ଼ିଖିଆର ରାବଣ ଆଖି।
ହଁ।
କଣ?
ରାବଣ ଆଖି।
ଦେଖିଲ ସାନ୍ତେ, ମୁଁ ତାକୁ ଏଠି ପାଲଉଛି କେମିତି ଗେଲା ଗେଲି କରିକି ଘରକୁ ନେବି, ସେ ମତେ କହୁଛି ରାବଣ ଆଖି।
ହଉ, ଘରକୁ ଯିବା।
ହଁ।